ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ତାହାର ପ୍ରଭାବ ଦେଖିବାକୁ ମିଳୁଛି। ହରମୁଜ ପ୍ରଣାଳୀ ବନ୍ଦ ହେବାରୁ ଦେଶବ୍ୟାପୀ ଏଲ୍ପିଜି ଗ୍ୟାସ୍ର ଉତ୍କଟ ସଙ୍କଟ ଦେଖିବାକୁ ମିଳୁଛି। ହାଣ୍ଡିଶାଳରେ ଚଡ଼କ ସହିତ ହୋଟେଲ ଶିଳ୍ପ, ରେସ୍ତୋରାଁ ଶିଳ୍ପ ହାହାକାର ହେଉଛି। ଅଚାନକ ସ୍ଥିତି ବିଗିଡ଼ିଛି। ବିଭିନ୍ନ ସହରରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଏଲ୍ପିଜି ପାଇଁ ଲୋକଙ୍କ ପାଇଁ ପ୍ରବଳ ଚିନ୍ତା ବଢ଼ିଛି। ଏବେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଖାଲି ହେଲେ ସେ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ହେବା ପାଇଁ ବା ପୂର୍ଣ୍ଣ ଗ୍ୟାସ୍ ସିଲିଣ୍ଡର ଘରକୁ ଆସିବା ପାଇଁ ଅନେକ ସମୟ ଲାଗିବ ଏବଂ ବାସ୍ତବରେ ଏ ଆଶଙ୍କା ଅଛି ଯେ ସଠିକ୍ ସମୟରେ ସେମାନଙ୍କୁ ମିଳିବ ନା ନାହିଁ। ତେବେ ରୋଷେଇ କ'ଣ ହେବ? ଯେଉଁମାନେ ଏହାକୁ ନେଇ ବ୍ୟବସାୟ କରୁଛନ୍ତି, ସେମାନେ ଏବେ ଚିନ୍ତାରେ ବସିଛନ୍ତି। ଅନ୍ୟପଟେ କହିବାକୁ ଗଲେ ବନ୍ଦ ହେବାକୁ ବସିଛି ହୋଟେଲ ଏବଂ ରେସ୍ତୋରାଁ। ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ସଙ୍କଟରୁ ହୋଟେଲ, ରେସ୍ତୋରାଁ ବନ୍ଦ ହେବା ସ୍ଥିତିରେ ପହଞ୍ଚିଲାଣି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର 20% ହୋଟେଲ ବନ୍ଦ ରହିଛି। ଯଦି ଏହି ସ୍ଥିତି ଲାଗି ରହେ, ତେବେ ଆଗାମୀ ଦିନରେ ପାଖାପାଖି ଦିନେ ଦୁଇ ଦିନରେ ମଧ୍ୟ ଆହୁରି ବଡ଼ ପ୍ରଭାବ ଦେଖିବାକୁ ମିଳିବ। 50% ହୋଟେଲ ଶିଳ୍ପ ବନ୍ଦ ହୋଇଯିବାର ଆଶଙ୍କା କରିଛି ମୁମ୍ବାଇ ହୋଟେଲ ଆସୋସିଏସନ। ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ ଭଳି ସହରରେ ମଧ୍ୟ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳିଲାଣି। ବେଙ୍ଗାଲୁରୁରେ ଆଜି ଅଧିକାଂଶ ହୋଟେଲ ବନ୍ଦ ରହିଥିବା ଚିତ୍ର ଦେଖିବାକୁ ମିଳୁଛି କେବଳ ଗ୍ୟାସ୍ ସଙ୍କଟ ପାଇଁ। ତେବେ ଗ୍ୟାସ୍ ପରିବହନରେ ବାଧା ମୁଖ୍ୟ ସମସ୍ୟା ପାଲଟିଛି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହେଉଥିବା ଗ୍ୟାସ୍ ପରିବହନ ବାଧାପ୍ରାପ୍ତ ହୋଇଛି। ଭାରତ ସରକାର ଘରୋଇ ଗ୍ୟାସ୍ ଯୋଗାଣକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗ୍ୟାସ୍ ଯୋଗାଣ ହ୍ରାସ ଘଟିଛି। ଅନ୍ୟପଟେ ବ୍ୟବସାୟିକ ସିଲିଣ୍ଡର ପିଛା 115 ଏବଂ ଘରୋଇ ସିଲିଣ୍ଡର ପିଛା 60 ଟଙ୍କା ମୂଲ୍ୟ ବୃଦ୍ଧି ଘଟିଛି। ହାଣ୍ଡିଶାଳରେ ପଡ଼ିଛି ଚଡ଼କ। କେବଳ ହୋଟେଲ ଶିଳ୍ପ ନୁହେଁ, ଘରେ ଘରେ ମଧ୍ୟ ଦେଖିବାକୁ ମିଳୁଛି ଘରୋଇ ଗ୍ୟାସ୍ର ଅଭାବ ବା ସଙ୍କଟ। ଗ୍ୟାସ୍ ବୁକିଂ କଲେ ସପ୍ତାହରୁ ଅଧିକ ସମୟ ଲାଗୁଛି ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏଲ୍ପିଜି ଯୋଗାଣରେ ଏସ୍ମା ଲାଗୁ କରିଛନ୍ତି ସରକାର। ଦେଶରେ ଏଲ୍ପିଜି ସଙ୍କଟ ଚିନ୍ତା ବଢ଼ାଇବା ପରେ ଏଲ୍ପିଜି ଯୋଗାଣ ପାଇଁ ଏସ୍ମା ଲାଗୁ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଶେଷ ନେଇ ଅନିଶ୍ଚିତତା ଦେଖାଦେଇଥିବାରୁ ଭବିଷ୍ୟତରେ ରୋଷେଇ ଗ୍ୟାସ୍ର ଅଭାବ ଉତ୍କଟ ହେବାର ଆଶଙ୍କା ଅଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଅତ୍ୟାବଶ୍ୟକ ସେବା ନିୟନ୍ତ୍ରଣ ଆଇନ ଏସ୍ମା ଲାଗୁ କରିଛନ୍ତି। କିନ୍ତୁ ସମସ୍ୟା ଭୋଗିବେନି ଘରୋଇ ଉପଭୋକ୍ତା। ଏସ୍ମା ଲାଗୁ ଦ୍ୱାରା ଘରୋଇ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣରେ କୌଣସି ସମସ୍ୟା ହେବ ନାହିଁ। ଦେଶର ସମସ୍ତ ତୈଳ ବିଶୋଧନାଗାରଗୁଡ଼ିକୁ ଅଧିକରୁ ଅଧିକ ଏଲ୍ପିଜି ଗ୍ୟାସ୍ ଉତ୍ପାଦନ ପାଇଁ ନିର୍ଦ୍ଦେଶ ରହିଛି। କେବଳ ରୋଷେଇ ପାଇଁ ଗ୍ୟାସ୍କୁ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ କମ୍ପାନୀକୁ ଦିଆଯିବ। ସାଧାରଣ ଲୋକେ ଭୟଭୀତ ହୋଇ ଗ୍ୟାସ୍ ଗଚ୍ଛିତ କରି ରଖନ୍ତୁ ନାହିଁ କିମ୍ବା ଲମ୍ବା ଲାଇନ୍ରେ ଠିଆ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଭିନ୍ନ ତୈଳ କମ୍ପାନୀ। ତେବେ ଗ୍ୟାସ୍ ସଙ୍କଟ ନେଇ କେନ୍ଦ୍ରର ମାନସ ମନ୍ଥନ ଜାରି ରହିଛି। କିନ୍ତୁ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶର ବିଭିନ୍ନ ସ୍ଥାନରେ ରୋଷେଇ ଗ୍ୟାସ୍ ଯୋଗାଣରେ ଦେଖାଦେଇଥିବା ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏହା ସହିତ କେନ୍ଦ୍ର ସରକାର ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। କିନ୍ତୁ କାହିଁକି ଉପୁଜିଛି ରନ୍ଧନ ଗ୍ୟାସର ସଙ୍କଟ? ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀରେ ଗ୍ୟାସ୍ ପରିବହନ ଠପ୍ ହୋଇଛି। ଏହାର ପ୍ରଭାବ ଦେଶରେ ଘରୋଇ ଏଲ୍ପିଜି ଗ୍ୟାସର ସଙ୍କଟ ସୃଷ୍ଟି କରିଛି। ଭାରତକୁ ଆସିଥିବା ମୋଟ ଗ୍ୟାସର ପ୍ରାୟ 80-90% ଏହି ରାସ୍ତା ଦେଇ ଆସିଥାଏ। ଯୁଦ୍ଧ ଯୋଗୁଁ ଜାହାଜ ଚଳାଚଳ ପ୍ରାୟତଃ ବନ୍ଦ ହୋଇଛି। ଏଭଳି ଚିତ୍ର ରହିଛି। କିନ୍ତୁ ରାଜ୍ୟରେ ମଧ୍ୟ ଚିତ୍ର ଆସୁଛି ଯେ ରାଜ୍ୟରେ ରନ୍ଧନ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି। ଏଲ୍ପିଜି ସିଲିଣ୍ଡର ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସ୍ଥିତି ଏମିତି ହୋଇଛି ଯେ ଅନେକ ସହର, ଇଏ ଦେଖନ୍ତୁ, ବଡ଼ ବଡ଼ ସହର, ରାଜଧାନୀଠୁ ଆରମ୍ଭ କରି ମଧ୍ୟ ଅନେକ ସ୍ଥାନରେ ଅନେକ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଲମ୍ବା ଲାଇନ୍ରେ ଲୋକେ ଠିଆ ହୋଇଛନ୍ତି, ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି। ଏଭଳି ଲୋକଙ୍କ ମଧ୍ୟରେ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି ଏବଂ ପାଖାପାଖି 20-25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିଥିଲେ ମଧ୍ୟ ଏବେ ସିଲିଣ୍ଡର ମିଳିପାରୁନି। ଅନେକ ଚିତ୍ର ମଧ୍ୟ ଆସୁଛି। କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଆନନ୍ଦପୁର କୁହନ୍ତୁ, ଏଭଳି ଚିତ୍ର ଅନେକ ରହିଛି, ଯେଉଁଠିକି ଏଭଳି ଲୋକେ ଲମ୍ବା ଲାଇନ୍ରେ ଠିଆ ହେବା ପରେ ମଧ୍ୟ ଏ ଆଶଙ୍କା ଭିତରେ ଅଛନ୍ତି ଯେ ସେମାନଙ୍କୁ ଗ୍ୟାସ୍ ମିଳିବ ନା ନାହିଁ। ବୁକିଂ ପାଇଁ ମଧ୍ୟ ନାକେଦମ ହେଉଛନ୍ତି ଲୋକେ। କମର୍ସିଆଲ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରେ ହୋଟେଲ, ରେସ୍ତୋରାଁ ବନ୍ଦ ହେବାର ଆଶଙ୍କା ଦେଖିବାକୁ ମିଳୁଛି। ଫଳରେ ପ୍ରଭାବିତ ହୋଇପାରନ୍ତି 50,000 କର୍ମଚାରୀ। ସ୍ଥିତିର ସମାଧାନ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛି ହାରୋ।
ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଭିଡ଼, ବିଭିନ୍ନ ଏଜେନ୍ସି ସାମ୍ନାରେ ଲମ୍ବା ଲାଇନ୍। 20-25 ଦିନ ହେଲା ଗ୍ୟାସ୍ ବୁକ୍ କରିଥିଲେ ବି ଏଯାଏଁ ମିଳିନାହିଁ। ଘରେ ରୋଷେଇ ପାଇଁ ଗ୍ୟାସ୍ ନାହିଁ। ଗ୍ୟାସ୍ ଲିଟର ପିଛା 110 ଟଙ୍କା ଦେଇ କଳା ବଜାରରୁ କିଣୁଛନ୍ତି ଗ୍ରାହକ। ପୁଣି କେଉଁଠି ଗ୍ୟାସ୍ ବୁକିଂ ପାଇଁ ଗ୍ରାହକ ନାକେଦମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରୁ ରନ୍ଧନ ଗ୍ୟାସ୍ରେ ଅଭାବ ପରିଲକ୍ଷିତ ହେଲାଣି। ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ସଙ୍କଟ ଅଭିଯୋଗ।
ବ୍ରହ୍ମପୁର ସହରରେ ପାଞ୍ଚଟି ଗ୍ୟାସ୍ ଡିପୋ ଥିବାବେଳେ ପୂର୍ବ ଭଳି ନିୟମିତ ଗ୍ୟାସ୍ ଗାଡ଼ି ଆସୁନାହିଁ। ଅନ୍ୟପଟେ 4 ଦିନ ହେଲା କମର୍ସିଆଲ ଗ୍ୟାସ୍ ଆସୁନାହିଁ। ଫଳରେ ରନ୍ଧନ ଗ୍ୟାସ୍ ପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଘରେ ଯେଉଁ ପାଞ୍ଚ ଛଅଟା ଆଇଟମ୍ ହେଉଥିଲା, ଏବେ ଗୋଟେ ଦୁଇଟାରେ ସୀମିତ ହେଇଯାଇଛି। ଆଗକୁ ଆହୁରି ବହୁତ ପ୍ରଭାବ ପଡ଼ିବ ବୋଲି ଆଶା କରୁଛୁ। ଗ୍ୟାସ୍ ଆସିବ ନ ଆସିବ, ସେଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ।
25 ଦିନ ପରେ ଯେଉଁ ବୁକିଂଟା ହେଉଛି, ସେ ପାଇଁ ଲୋକମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ରେଟ୍ ବୃଦ୍ଧି ପାଇଁ ବି, ସେଟା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି।
କାଲିକା କଥା କହୁଛି ସାର୍, ଆମେ 2 ଦିନ ଉପାସ ରହିଯାଇଛେ, ଗ୍ୟାସ୍ ନାହିଁ।
ବର୍ତ୍ତମାନ ତ ଆଜି ଆସିଲୁ ଯେ ସେ କହୁଛନ୍ତି 30 ଦିନ ଭିତରେ ବୋଧେ ଆସିବାର ନାହିଁ ଗ୍ୟାସ୍। ଆମର ବି ରିକ୍ୱାରମେଣ୍ଟ ଅଛି, ଗ୍ୟାସ୍ ଘରେ ସରିଯାଇଛି, ଦେଖିଲା ଆମ ଗ୍ୟାସ୍ ଏଠି ନାହିଁ। ସେ ବି 30 ଦିନ ଭିତରେ ଦେଇପାରିବେ ବୋଲି ତ ବି ମନା କରୁଛନ୍ତି।
ରନ୍ଧନ ଗ୍ୟାସ୍ର ସଙ୍କଟ ଯୋଗୁଁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଆରମ୍ଭ ହେବ, ଏଭଳି କିଛି ଆଶଙ୍କା କଲେଣି ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ୍। ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ୍ ସପ୍ଲାଏ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ବଡ଼ ବଡ଼ ସହର ସବୁରେ ବର୍ତ୍ତମାନ ହୋଟେଲ ବନ୍ଦ ହେବା ଆରମ୍ଭ ହେଲାଣି। ଏଭଳି ସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ମେମୋରାଣ୍ଡମ୍ ଦେଇଛି ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା। ଦେଶର ବିଭିନ୍ନ ମହାନଗରରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକର ରୋଷେଇ କାର୍ଯ୍ୟ ପ୍ରଭାବିତ ହେଉଛି। ଯଦି ଏହିଭଳି ସମସ୍ୟା ଜାରି ରୁହେ, ପର୍ଯ୍ୟଟନ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାରେ ପ୍ରାୟ 50,000ରୁ ଅଧିକ କର୍ମଚାରୀ ଏହାଦ୍ୱାରା ପ୍ରଭାବିତ ହେବେ।
ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଏଗୁଡ଼ାକୁ ବନ୍ଦ ନ କରାଯାଉ। ଏଇଟା ବହୁତ ସିଭିୟରଲି ଆଫେକ୍ଟେଡ୍ ହେବ। Not only hotels ଏଗୁଡ଼ା ଆଫେକ୍ଟେଡ୍ ହେବ, ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ତ କମ୍ ସେ କମ୍ 50,000 ଏମ୍ପ୍ଲୟି କାମ କରୁଛନ୍ତି, ସେମାନେ ବି ଛୁଟି ହେଇଯିବେ। ଆମେ ଜାଣିଛୁ ୱାର୍ଲଡ ୱାର୍ ହେଉଛି, ସବୁ ହେଇଛି, କିନ୍ତୁ ଆମେ ଜାଣିନଥିଲୁ ସଡନଲି ଆମ ଉପରେ ଏତେ ବଡ଼ ଇମ୍ପାକ୍ଟ ଆସିଛି।
ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ ବନ୍ଦ ହେଇଯିବ ଯଦି ସପ୍ଲାଏ ନ ଆସିଲା। ଆପଣ ଭାବନ୍ତୁ, ଏଇ ସପ୍ତାହ ଶେଷ ସୁଦ୍ଧା almost all restaurants and hotels have to close their ଏ ଯେଉଁ ଖାଇବା ପ୍ରୋସେସଟାକୁ ବନ୍ଦ କରିବାକୁ ପଡ଼ିବ ତାଙ୍କୁ।
ଏଲ୍ପିଜି ସଙ୍କଟ ପାଇଁ ନୂଆ ନିର୍ଦ୍ଦେଶ। ଏଣିକି 25 ଦିନ ପରେ ମିଳିବ ଦ୍ୱିତୀୟ ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଯୋଗାଣରେ ବାଧା ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ସରକାର ତୈଳ କମ୍ପାନୀଗୁଡ଼ିକୁ ଅଧିକ ଏଲ୍ପିଜି ପ୍ରସ୍ତୁତ କରିବାକୁ ଓ ସେଗୁଡ଼ିକୁ କେବଳ ଘରୋଇ ବ୍ୟବହାର ପାଇଁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଦୁଇଟି ବୁକିଂ ମଧ୍ୟରେ 25 ଦିନର ବ୍ୟବଧାନ ରଖାଯାଇଛି। ଅର୍ଥାତ୍ ଥରେ ସିଲିଣ୍ଡର ନେବାର 25 ଦିନ ପରେ ହିଁ ଦ୍ୱିତୀୟଟି ବୁକ୍ କରିହେବ। ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ଭଳି ଜରୁରୀ ସ୍ଥାନକୁ ଗ୍ୟାସ୍ ଯୋଗାଣ ପାଇଁ ପ୍ରାଥମିକତା ଦିଆଯାଉଛି। ହୋଟେଲ ବା ଅନ୍ୟାନ୍ୟ ଶିଳ୍ପ ସଂସ୍ଥାକୁ ଗ୍ୟାସ୍ ଯୋଗାଣ ପାଇଁ ଏକ ସ୍ୱତନ୍ତ୍ର ଅଧିକାରୀ କମିଟି ଯାଞ୍ଚ କରିବ। Bureau report, Kalinga TV.